ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ହେଇକରି ଅଛୁଁ। ବୁଲାବୁଲି ତ ବହୁତ ହେଇଗଲା, ବହୁତ ଖର୍ଚ୍ଚା ବି ହେଇଯାଇଛେ, ତ ପଇସା ବି କମାବାର ବହୁତ ଜରୁରୀ ଅଛେ। ତ ଦେବ୍ ବଜାରକେ ଚାଲଲେ, ଆରମ୍ଭ କଲେ ତାକର ବଜାରର କାମ, ଆରୁ ମୁଇଁ କିନି ମୋର୍ କାମରେ ଲାଗିଗନି। ତ ସେମାନେ ବଜାର ଯିବେ, ମୁଇଁ ବି ମୋର୍ ଭିଡ଼ିଓ ହେଇଯିବା, ତ ଦୁଇ ଲୋକର୍ ପଇସା ଫେର୍ କମାବା ଷ୍ଟାର୍ଟ ହେଇଯିବା। ମୋର୍ ତ ଯାହିଁ ଥିଲେ ବି ହେଇ କାମ, ମୁଇଁ ଘରେ ଥିଲେ ବି ହେଇ କାମ, ବାହାରେ ଥିଲେ ବି ହେଇ କାମ, ଯାହିଁ ଥିଲେ ବି ହେଇ କାମ। ମୁଇଁ ତ ସ୍ୱର୍ଗକେ ଗଲେ ବି ମାନେ ଯମରାଜା ସଙ୍ଗେ ଟିକଟକ୍ ଭିଡ଼ିଓ ବନେଇ ପକାମି, ମୋର୍ କିଛି ବିଶ୍ୱାସ ନାଇଁ ସେ। ତ ଭିଡ଼ିଓ କଣ୍ଟିନ୍ୟୁ କରବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ, ବିଲକୁଲ ବି ନାଇଁ ପାସରିବେ। ଜଲ୍ଦି ଜଲ୍ଦି ଯାଇକରି କମେଣ୍ଟ କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ଜଣେ କିନି ମୋର୍ କ୍ୟୁଟ୍ ସବସ୍କ୍ରାଇବର ଜଣେ କହୁଥିଲେ, ଦିଦି ତମେ ସିମ୍ପଲ୍ ଥିଲେ ବି ବହୁତ ସୁନ୍ଦର ଦିଶ ବୋଲିକରି। ଲେକିନ୍ କାଁ କରବ, ସିମ୍ପଲ୍ ଥିବ ବେଲେ କିନି କିଛି ଲୋକ୍ କହେସନ୍ କିନି ଯେ ସେମାନକେ କିଛି ଜିନିଷ୍ ରାସ୍ ନାଇଁ ଆସେ, ହଜମ୍ ନାଇଁ ହୁଏ ନି, ହଜମୁଲା ଖାଇକରି ବି ହଜମ୍ ନାଇଁ ହୁଏ, ସେନ୍ତା ସେନ୍ତା ଲୋକ୍ କିଛି ଥିସନ୍। ମାନେ ଉପରୁ ଦେଖି କରିକିନି ଜଜ୍ କରି ପକାସନ୍, ହେନ୍ତା ଲୋକମାନେ ବି ଥିସନ୍। ତ ମତେ ବି ହେନ୍ତା ସବୁବେଲେ ତ ଲୋକ୍ ମତେ ଦେଖୁଛନ୍, ତ ମୁଇଁ କାଏଁ ଯେ ଆରୁ ସଜବଜ ହେଇକରି ରହେମି, ଏନ୍ତା ମତେ ବି ଲାଗ୍ସି। ଲେକିନ୍ କାଁ କରବ କହ, ଲୋକମାନେ ତ ନେଗେଟିଭ୍ ଖାଲି ଥିଙ୍କିଂ, କାରଣ ଇ ଭାଗି ଯାଇଛେ ତ ଇଟାର୍ ପାଖେ କିଛି ନାଇଁ ଥିବା। ମୋର୍ ପାଖେ କାଣା ଅଛେ କାଣା ନାଇଁ ଅଛି, ଯାହା ବି ଦେଖାଲେ ହଁ ଏଟା ତ ମାଗିକରି, ହେଟାର୍ ପାଖେ ଏଟା ଥିତା, ହେଟା ଥିଲେ ତ ଘର୍ ଏନ୍ତା ଘରେ ରହେତା। ଲୋକର୍ ତ ଇ ସୋଚ୍ ଏ ଜାନିଛ, ଲୋକ୍ ଛୋଟିଆ ସୋଚ୍ ହିଁ ରଖସନ୍। ଲୋକ୍ କେତେବେଲେ କିନି ଭଲ୍ କାହାର କେବେ ବି ନାଇଁ ଭାବନ୍ କିନି କହ। ତ ଦେବ୍ ଇଟା ଯାଇଥିଲେ, 4, 4:30 ବଜେ ଯାଇଥିଲେ ଗଣ୍ଡାବେହେଲି ସାମାନ ଆନବାର୍ ଲାଗି। ତାପରେ ସେ ସାମାନ ଆନିକରି ଆସ୍ଲେ ଆରୁ ଏବେକା ବହୁତ ଟାଇମ୍ ହେଇଥିଲା ନା, କିସ୍ମତ ଭଲ୍ ଯେ ମୁଇଁ ଜଲ୍ଦି ଆଜ୍ ଉଠିକରି ଦୁଆର ଘର୍ ବନ୍ଧେଇ ସାରିଥିଲି ନା, ନାହେଲେ କିନି ଇଥି ଫେର୍ ଟାଇମ୍ ପାସ୍ ହେଇଯାଇଥିତା। ତ ମୁଇଁ ଦୁଆର ଘର୍ ବନ୍ଧେଇ ଦେଇ ସାରିଛେଁ ଅଲରେଡ଼ି। ଏବେକା ଦେବ୍ ଯିବେ ବଜାର ଆର୍ ମୁଇଁ ମୋର୍ କାମରେ ଲାଗିଯିମି, ଗାଧା ବୁଡ଼ା କର୍ମି, ତ ହେଇଟା ରନ୍ଧା ବଢ଼ା କର୍ମି। ତ ବସ୍ ସେଟା ଥିଲା କଥା। ଜଣେ ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ଜଣେ ପଚରଉଥିଲେ ଯେ ଦିଦି, ତମର୍ ମା ଘରନୁ ତମର୍ ଶାଶ୍ ଘର୍ କେତେ କିଲୋମିଟର ହେବା ବୋଲିକରି। ତ 45 କିଲୋମିଟରରୁ 50 କିଲୋମିଟର ଭିତରେ ହେବା, 50 କିଲୋମିଟର ଭିତରେ ଏଖା ହେବା। ଆରୁ ସିନ୍ଧେକେଲା ସାଇଡ଼୍ରୁ କିନ୍ଦ୍ରି କରି ଗଲେ କେତେ ହେବା ଯେ ମୁଇଁ ନା କହିପାରେ, ଲେକିନ୍ ଆମେ କୁରସୁଡ଼ ବାଟୁ ଯାଏସୁଁ, ତ ମେନ୍ ରାସ୍ତାରେ ସୁଟ୍ କରି ପଲେଇ ଯାଏସୁଁ, ତ ଟିକେ କମ୍ ପଡ଼୍ସି। ତ ବସ୍ ସେଟା ଥିଲା କଥା। ଆରୁ କାହା କାହାକେ କିଛି ବି କ୍ୱେଶ୍ଚିନ୍ କରବାର୍ ଥିଲେ କିନି ମତେ କ୍ୱେଶ୍ଚିନ୍ କରି କରି କହିପାରବେ। ଆର୍ ଜଣେ ଦାମିନୀ ମୋର୍ ଜଣେ ଭଲ୍ ୟୁଟ୍ୟୁବର୍ ଫ୍ରେଣ୍ଡଟେ, thank you so much, ମତେ ସପୋର୍ଟ କରୁଛନ୍, ଭଲ୍ ପାଇବା ଦଉଛନ୍ ଆଉ ମୋର୍ ଭିଡ଼ିଓ ବି ଦେଖୁଛନ୍, ତ ତାଙ୍କେ ବି ସପୋର୍ଟ କରବେ ସମସ୍ତେ। Thank you so much. ଆଉ ଇନ କିନି ଦେବ୍ ସବୁ ସାମାନ ଲଦିଲେ ନା, ଯେତେ ସାମାନ ଲଦିଛନ୍ କିନି, ଅଙ୍ଗୁର ବି ଆନିଥିଲେ, ମୁଇଁ ତ ଗୁଟେ ଝୁପା ରଖି ପକେଇଛେଁ ଖାଇମି ବୋଲିକରି, ମାନେ ପୁରା ଗୋଲ ଗୋଲ ଅଙ୍ଗୁର, ଇସ୍ କେତେ ଟେଷ୍ଟି ଦିଶୁଥିଲା। ତ ମତେ କିନି ଅକ୍ସା ଟୁଣା ବି ଗୁଟେ ଖାଇଦେକେ ବାଗି ଲାଗୁଥିଲା। ତାପରେ ଭାବନି ନାଇଁ ନାଇଁ, ଅକ୍ସା ଟୁଣା ନାଇଁ ଖାଏ, ଅସ୍କଟ ଲାଗ୍ବା ବୋଲିକରି ନାଇଁ ଖାଇନି। ତାପରେ ମୋର୍ ଆସିଗଲେ ଚଣ୍ଡକ ମଣ୍ଡକ, ଦେଖି ପାରୁଥିବେ ଦୁଇଟା। ସେ ଦୁଇଟା କିନି ବାକି ଜିନିଷ୍ କରୁ ତ ନାଇଁ କରୁ, ତାର୍ ବାପା ବାହାରିଲା ବେଳେ ପଇସା ଜରୁର ସେ ମାଗବେ। ଆମେ ବି ହେନ୍ତା କରୁଥିନୁ, ମୋର୍ ବାପା ଯେତେବେଲେ ଅଫିସ୍ ଯିବା ଲାଗି ବାହାରିଲେ କିନି ହାତ ପାତି ପାତି କରି ବାଟ ଘରେ ନା ଠିଆ ହେଇଥିମୁ, ପଇସା 2-2 ଟଙ୍କା ଦିଅ ଆର୍ ଯ। ତ ସବକେ 2-2 ଟଙ୍କା ଦେବେ ଆରୁ ସେମାନେ ଯିବେ ବଜାର, ସରି, ବଜାର ବୋଲସି, ସେମାନେ ଯିବେ ତାକର୍ ଯେନ୍ ଚାକିରି କରବାର୍ ଠାନ୍କେ। ତ ଦେବ୍ ପଲେଇ ଗଲେ, ଦୁଆର ତ ବନ୍ଧେଇ ଦେଇ ସାରିଥିନା। ତ ମୁଇଁ ଭାବଲି ଆଜି ମୋର୍ ଶାଶୁ ମା କାହିଁ ଯାଇଛନ୍, ମାସ୍ ଗୁଟେ ହେଲାନି ଆସବାର୍। ତ ସେଥିର୍ଲାଗି ମୁଇଁ ଦୁଆର୍ ଇ ଯେନ୍ ବେର୍ ସାଇଡ଼୍ କିନି ମୁଇଁ ବନ୍ଧଉଛେଁ, ଆରୁ ମୋର୍ ଶାଶୁ ମା ନାଇଁ ନା କିନି, ହେଥିର୍ଲାଗି। ତ କାହିଁ ଯାଇଛନ୍ ବେଲେ କାଣା ଆରୁ ଆସ୍ବାର୍ ନାଇଁ ତାଲି। ସେ ଯେନ୍ ଶିବରାତ୍ରି ହେଲା କିନି, ତ ସେତେବେଲେ ଗଲେ ଯେନ୍ ମନ୍ଦିର୍କେ ନାଇଁ କେଁ, ତ ହିଆଡ଼େ ଏଖା ରହିଯାଇଛନ୍ ନା, ଖେତେ ନା ନାଇଁ ଆସ୍ବାର୍ ତାଲ୍। ବାପା ଆସା ଯା ହେସନ୍, ଲେକିନ୍ ମୋର୍ ଶାଶୁ ମାତାଜୀ ନାଇଁ ଆସ୍ବାର୍। କେନ୍ଥିର୍ ଲାଗି ନାଇଁ ଆସ୍ବାର୍ କି ସେନ ମହୁଲ୍ ମୁହୁଲା ପଡୁଛେ, ରନ୍ଧା ବଢ଼ା ବି କରୁଥିସନ୍। କେତେ ଯଉଥିମି ଆଉଥିମି, ଫେର୍ ମହୁଲ୍ ଲାଗି ହଲ୍ ଖେଦା ପଡ଼୍ସି, ଧାନ୍ ଲାଗି ହଲ୍ ଖେଦା ପଡ଼୍ସି। ତ ମୋର୍ ସେ ଦିଅର୍ ବି ନାଇଁ ନା କିନି, ତ ତାକର୍ ଧାନ୍ ବି ସାୟଦ୍ ହଲ୍ ଖେଦା ପଡ଼୍ସି। ତ ଆମର୍ ବି ନାଇଁ କରବାର୍ ନା ଧାନ୍ ବୋଲ ତ ଆମର୍ ଜେଠାନ୍ ଘରେ କରୁଛନ୍। ତ ଆମେ ତ ହେଥିର୍ଲାଗି ଖେତ୍କେ ବି ଯିବାକେ ନାଇଁ ପଡ଼ବାର୍, ଧାନ୍ ବି ହେଲା ନା, ହେଥିର୍ଲାଗି ସାୟଦ୍ ନାଇଁ ଆସୁଥିବେ। ବାପା ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଆଏସନ୍ କେତେ କେତେ ବେଲେ ବଲ ତ, ଆରୁ ଫେର୍ ଯାଏସନ୍, ସେନ ହିଁ ରହେସନ୍ ଖେତେ ନା। ଆରୁ ଗଲା ଥର ଡାକୁ ଡାକୁ ବେଲେ କିନି ବେଲେ ଟିକେ ନାଇଁ ରହୁଥିଲେ, ଏଥର ଫେର୍ ରହେବା ଷ୍ଟାର୍ଟ କରିଛନ୍ ନା। ଖେତେ ଆମର୍ ଘର୍ ତ ଜାନିଛନ୍ କେଡ଼େ ଅଛି, ଘର୍ କ୍ୱାର୍ଟରଟେ ଅଛି, ତାପରେ ସେନ ରାନ୍ଧବାର୍ ଲାଗି ବି ଗୁଟେ କ୍ୱାର୍ଟର ଅଛି, ଟିକେ ବସା ଉଠା କରବାର୍ ଲାଗି ବି ଗୁଟେ କ୍ୱାର୍ଟର ଅଛି, ଚାଲ୍ର ଦୁଇଟା କ୍ୱାର୍ଟର ବୋଲ ତ, ଆର୍ ମ୍ୟାଟ୍ର ଗୁଟେ କ୍ୱାର୍ଟର ଅଛି। ତ ମୁଇଁ ଜଲ୍ଦି ଜଲ୍ଦି ସାର୍ସି, ଆର୍ ଦୁଇ ଘମେଲା କେଚରା ହେଲା ଜାନିଛ, ତ ଗାଧି ସାର୍ସି, ତାପରେ କଥା ହେମି।
ଫ୍ରେଣ୍ଡସ୍, ଜୁହାର। ତ ଗୁଟେ ଗୁଟେ ଦିନ ଏନ୍ତା ନାଇଁ ଲାଗ୍ସି ଯେ ମାନେ କିଛିଟା ଭଲ୍ ନାଇଁ ଲାଗେ ମତେ କିନି। ଆଜ୍ କାଁ ଯେ ଖାଲି ବସ୍ତି କାନ୍ଦବାର୍କେ ଇଚ୍ଛା ଲାଗୁଛେ ଜାନିଛ। ମାନେ ମନ୍ ଭିତରୁ ପୁରା ଏନ୍ତା ଲାଗୁଛେ କିନି ବସ୍ ଟିକେ କାନ୍ଦି ପକାତେ ରେ ବାଗି ଲାଗୁଛେ। ତ କିନି ଆମର୍ ଲିମପଡ଼ା ଗାଁ ଭିତର୍କେ ଆମେ କିନି ବହୁତ କମ୍ ଯାଏସୁଁ।
ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଭିତରଟା କିଛି ଦେଖେଇ ନାଇଁ ପାରଲି। ଆରୁ ଭିଡ଼ିଓ ଆର୍ ଦେଖ, ଆମର୍ ଯଦି ମୋର୍ ବାପା ଘର୍ ଛତ୍ ଉପରକେ ଯଦି ଚଢ଼ତୁ କିନି, ଆମର୍ ଗାଁ ପୁରା ସବୁ ଦିଶତା। ଲେକିନ୍ ମୋର୍ ମଝିଆ ବାପା ଘର୍ ଯେନ୍ ଛତ୍ ଉପର୍ ଅଛି କିନି, ଆମର୍ ଗାଁ କିଛି ବି ନାଇଁ ଦିଶେ। ତ ହେଥିର୍ଲାଗି ମୁଇଁ କିଛି ବି ଦେଖେଇ ନାଇଁ ପାରଲି। ତ ମତେ କିନି ଆଜ୍ କାଁ କାଜି ଯେ ମାନେ 2 ଦିନ ହେଲା ତ ମୁଇଁ ଭିଡ଼ିଓ ନାଇଁ ବନେଇଥିଲି ବୋଲ। ତ ଆଜ୍ ଭିଡ଼ିଓ ଟିକେ ବନାଲି ଯେ ମତେ କାଁ ଯେ ମତେ ଏନ୍ତା ଲାଗୁଛେ କିଛି ଗୋଟେ ଉନା ହେଇଯାଇଛେ, ଟିକେ କାନ୍ତି ତା ମତେ ଭଲ୍ ଲାଗତା, ଇ ପ୍ରକାର ଗୋଟେ ମତେ ଲାଗୁଛେ ଜାନିଛ। ତ thank you so much Anu Sahu, ମୋର୍ ସବୁ ଭିଡ଼ିଓ ଦେଖସନ୍ ଆଉ ମୋତେ ସବୁ ଭିଡ଼ିଓରେ ବହୁତ ଭଲ୍ ଭଲ୍ କମେଣ୍ଟ କରସନ୍। ଆଗୁ ବହୁତ ଦିନ ମୋର୍ ଭିଡ଼ିଓ ଦେଖସନ୍ ବୋଲ। ତ thank you so much. ଏନ୍ତା ହିଁ ମୋତେ ଭଲ ପାଇବା ଦଉଥିବ ଆର୍ ଏନ୍ତା ହିଁ ମୋର୍ ଭିଡ଼ିଓ ଟିକେ ଟିକେ ଦେଖୁଥିବ। ଆରୁ ଗୋଟେ କଥା, ଆମେ କିନି ଯଦି କାହାକେ ଦୁଃଖ ଦେଇଥିମୁ କିନି କି କାହାର ମନରେ କଷ୍ଟ ଦେଇଥିମୁ କିନି, ଯେତେବେଲେ ଆମର୍ ଦୁଃଖ ଟାଇମ୍ ଆଏସି କି ଆମର୍ କଷ୍ଟ ଟାଇମ୍ ଆଏସି କିନି, ସେତେବେଲେ ଲୋକମାନେ କିନି କହେସନ୍ ଯେ କିନି ଠିକ୍ ହେଇଛେ, ଭଲ୍ ହେଇଛେ, ତାହାର୍ ସାଙ୍ଗେ ଯାହା ବି ହେଲା ବୋଲିକରି। ତ ହେଥିର୍ଲାଗି କିନି କାହାର୍ ମନରେ ଦୁଃଖ କଷ୍ଟ ନାଇଁ ଦେବାର୍ କଥା। ମୁଇଁ ତ କାହାକେ ଏନ୍ତା କଥା ବି ନାଇଁ କହେଁ। ହଁ, କାହାକେ ମୁଇଁ ଏନ୍ତା କଥା ବି ନାଇଁ କହେଁ ଯାହାର ମନରେ କଷ୍ଟ ହେଲା ବାକି। ଆର୍ ଆକ୍ଚୁଆଲି ଆମେ ଯେନ୍ତା ଲୋକର୍ ସାଙ୍ଗେ ସଙ୍ଗତ ରଖ୍ମୁ କିନି, ସେନ୍ତା ହିଁ ହେସି। ଆଉ ମୁଇଁ ମଝି ବି ହେନ୍ତା ଗଲତ୍ ସଙ୍ଗତରେ ପଡ଼ିଥିଲି, ଖରାପ ଲୋକ୍ ସାଙ୍ଗେ ସଙ୍ଗ ହଉଥିନି ବୋଲି କରିକିନି, ମାନେ ସେ ଲୋକଟା ଯେନ୍ତା କହିଲେ ସେନ୍ତା ମୋର୍ ମୁଡ଼ରେ ଚଢ଼ି ଯାଉଥିଲା। ମୁଇଁ ବହୁତ ମାନେ ଝଗଡ଼ାଲୁ ଭିଡ଼ିଓ ମାନେ ବହୁତଟି ବନେଇ ପକାଏଁ। ଏବେ ମୁଇଁ ହେନ୍ତା ଆରୁ ନାଇଁ ବନାଏ, କାରଣ ମୋର୍ ଭିଉଅର୍ସ ମାନକେ ସେଟା ଭଲ୍ ନାଇଁ ଲାଗେ। ଆମେ ଯଦି କିନି ଲୋକର୍ ଫାଇଦା ଉଠା ଲାଗଲେ ଉଠେଇ ଦେସୁଁ, ଆରୁ ଫିର୍ ପରେ କିନି ଯେତେବେଲେ ଜାନ୍ସୁଁ ଯେ କିନି ଆମେ ଯେନ୍ଟା କନୁ ଗଲତ୍ କନୁ ବୋଲିକରି, ତ ଆମେ ସେଟାକେ ସୁଧ୍ରାମୁ ଯେ ହେଇଯିବା, ବାକି ସେ ଜିନିଷ୍ଟା କେତେବେଲେ ବି ନାଇଁ ସୁଧ୍ରେ। ଆମେ ହଁ ଆମେ ଫେମସ୍ ହେଇଯିମୁ, ଭାଇରାଲ୍ ହେଇଯିମୁ, ଏନ୍ତା ଭାବିକରି ଆମେ ଯାହା ମୁହଁରେ ଆସିଲେ ତାହା କହିଦେସୁଁ। ବାକି କିନି ସେଟା ସବୁଦିନ ଲାଗି ନାଇଁ ଥାଏ। ସବୁଦିନ ଲାଗି କିନି ଯେନ୍ଟାକି ଆମେ ଭଲ୍ କରିଥିମୁ ସେଟା ଥିବା ଜିନିଷ ମଲା ପରେ ବି ଲୋକ୍ ସୋର୍ କରବେ। ଆରୁ ଯଦି ଆମେ କିଛି ଖରାପ କରିଥିମୁ କିନି, ଆଉ ମଲା ପରେ କିନି ସବୁ କହିବେ, ୱାଓ, ଠିକ୍ ହେଲା, ଯାହା ବି ହେଲା ମରିଯାଉ। ତ ମତେ ବି ଏନ୍ତା କମେଣ୍ଟ ଆସିଥିଲା, ସେଥିର୍ଲାଗି ମୁଇଁ ଉପରେ ଡିସ୍କସ୍ କନି। ତ ଚାଲନ୍ ଫିର୍ ଯିମା ଘର୍, ଚାହା ଟିକେ ବନାମି। ମା, ମୋର୍ ସୁନ୍ଦରୀ ରେଡ଼ି ହଉଛେ କାଁ ଲାଗୁଛି ରେ, ମଖା ଘଷା ତାର୍ ସରି ନାଇଁ।
ଯାହାର୍ ସାଙ୍ଗେ ଯେନ୍ତା କରିଥିସି, ଲୋକ୍କେ ଯିଏ ଦୁଃଖ ଦେଇଥିସି, ନିଜର୍ ଦୁଃଖ ଟାଇମ୍ରେ କିଏ ବି ନାଇଁ ଥନ୍। ଆରୁ ନିଜେ ହିଁ ମୁଇଁ ଏକ୍ଲା ଅଛେଁ, ଏକ୍ଲା ଅଛେଁ ବୋଲିକରି କହିଲେ କାଁ କରବ? ଯେତେବେଲେ ଦୁଃଖ ଦେବାର୍ ଥିସି ତ ମୁଇଁ ହେ, ମୁଇଁ ହେ ବଲବା, ସେତେବେଲେ ଦୁଃଖ ଦେଇଦେବ, ମାନେ ମୋର୍ ନୁ ଆର୍ କିଏ ନାଇଁ ନା ଭାବ। ଲେକିନ୍ ଯେତେବେଲେ ଦୁଃଖ ପାଇବାର୍ ଟାଇମ୍ ଆଏସି ନାଇଁ, ଭଗବାନର କଣ୍ଟା କିନି କିନ୍ଦରୁଛେ, ସୂର୍ଯ୍ୟ ଚନ୍ଦ୍ର ହେନ୍ତା ହେନ୍ତା ଉଦୟ ନାଇଁ ହେବାର୍, ତ ସେମାନକେ ବି ସେଥିର୍ ଭୂତି ମିଲବା। ତ ଇନ ମୋର୍ ଅଂଶିକା ରେଡ଼ି ହେଇଥିଲା ନା ସ୍କୁଲ ଯିବାର୍ ଲାଗି। ଆରୁ ଆୟୁ ତ ସକାଲୁ ସକାଲୁ ଯାଇ ସାରିଲା ନା, ସେ ଯାଇଛେ, ପରୀକ୍ଷା ହଉଛେ ତାର୍। ତ କେନ୍ତା ଲେଖୁଛୁ ବୋଲିକରି କହୁଛେଁ ଯେ ସେ ବହୁତ ଭଲ୍ ଲେଖୁଛେଁ, ମୁଇଁ ଏକ ମାର୍କ ବି ନାଇଁ ଛାଡ଼ବାର୍ ବୋଲିକରି କହୁଥିଲା। ତ କେନ୍ତା କରୁଛି କିଏ ଜାନି, ରିଜଲ୍ଟ ପରେ ହିଁ ଜଣା ପଡ଼ବା। ପ୍ରାଇଭେଟ୍ ସ୍କୁଲ ହେଲେ ଗୋଟେ ଅଲଗା କଥା, ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାସ୍ ହେଲେ ନାଇଁ ହେଲେ ସମାନ କଥା। ଇଆଡ଼େ ଗୋଟେ ଆସିଲା ଆର୍ ଗୋଟେ ଯିବାର ପ୍ଲାନିଂ କରୁଛି। ତ ଇନ କିନି ସବୁ ଯେନ୍ ଆଇନଥିଲି କିନି, ତ ମିକ୍ସଚର୍ ମନକେ ଗୋଟେ ଜରିରେ ଗଣ୍ଠେଇ କରି, ମାନେ ଇ ଯେନ୍ ଟିପା ଡବାଟେ ନାଇଁ ଅଛି, ଏଥି ଯଦି ବିସ୍କୁଟ କି ମିକ୍ସଚର୍ ଯାହା ବି ରଖବ କିନି, ଚାଟି ବି ନାଇଁ ହୁଏ। ପ୍ଲସ୍ କିନି ଇନ ମୂଷା ବି କାଟବାର୍ ସମ୍ଭାବନା ନାଇଁ ଥାଏ। ତ ମୁଇଁ ଯାହା ବି ହେସି ନାଇକେ ଖାଇବାର୍ ପିଇବାର୍ ଜିନିଷ୍, ଇ ଯେନ୍ ଟିନାର ଯେନ୍ ଟିପାର ଡବା ଅଛି, ଲୁହାର ଡବା, ହେଇତି ଏଖା ରଖିଦେସି। ତ ଇନ କିନି ସବୁ ମ୍ୟାଗି, ପାସ୍ତା ଇଟା ମାନକେ ସବୁ ଗୁଟେ ଜରିରେ, ମିକ୍ସଚର୍, ସେ ଚନା, ତାପରେ ଏନ୍ତା ଖାଇବାରଟା ମାନେ ଯେନ୍ ଅଛି ନାଇଁ, ସେଟାକେ ଗୁଟେ ଥି। ଆଉ ଇନ କିନି ଅଂଶିକା ଟିକେ ବାକି ପଢ଼ୁଥିଲା, ତାପରେ ସେ ବେଗ୍କେ ରଖିଦେଲା ଆର୍ ଚାଲବା ସେ ଏବେ ସ୍କୁଲ ପଢ଼ି। ମାନେ ଭିତରେ ଜିନ୍ସ ଲଗେଇଛେ ଆର୍ ଉପରେ ଫ୍ରକ୍ଟେ ଲଗେଇଦେଲା, ସେ ପଲାଲା। ଜିନିଷ ତାକେ ଯେତେ କହିବ ଯେ ଲମ୍ବା ପ୍ୟାଣ୍ଟ ନାଇଁ ପିନ୍ଧବୁ ରେ ମା, ଫ୍ରକ୍ରେ ହାଫ୍ ପ୍ୟାଣ୍ଟ ପିନ୍ଧବୁ ବୋଲିକରି, ସେ ତ ମାନେ ନାଇଁ କାହାର କଥାକେ। ତ ଏଇନା ତାପରେ ମୁଇଁ ରଖି ପକାଲି। ଆରୁ ଆଜି ମୋତେ ବହୁତ ଟି କାମ ବି ଅଛେ, ତ ଜଲ୍ଦି ଜଲ୍ଦି ବି ରଖି କରିକିନି ଚାହା ପାନି ଟିକେ ପିଇ ଦେସି, ଟାଇମ୍ ବି ନାଇଁ ହୁଏ ମୋତେ ନା ହେଲେ ଜାନିଛନ୍ ତ। ତ ରଖି ସାରସି, ତାପରେ ମୁଇଁ କଥା ହଉଛେ। ଆର୍ ଇନ କିନି ଆୟୁ କିନି ମୋତେ ଆସିଲା କେ ବୋଲଛେ, ମା ଗୋ, ମୁଇଁ ସରକେ ଗାଧି ଯିମି, ମୁଇଁ ସରକେ ଗାଧି ଯିମି। ତ ତାହାକେ ମୁଇଁ ୱାର୍ଣ୍ଣିଂ ଦେଇକରି ପଠେଇଛେ ଯେ ତୁଇ ସରକେ ଯଦି ଗାଧି ଯିବୁ ବେଲେ ଉଧାବୁ ନାଇଁ, ବହୁତ ପାଏନ୍ ଥିସି, ଛୁଆମାନେ ତାର୍ ତାର୍ ଉପରେ ତାର୍ ତାର୍ ଉପରେ ଡେଗି ଦେସନ୍, ତ ହେଥିର୍ଲାଗି ଟିକେ ଡର୍ ଲାଗ୍ସି ମତେ, କେତେବେଲେ କାଣା ହେଇଗଲେ କହ। ତ ପାସ୍ତା ଟିକେ ବନେଇ ଦେଇଥିବୁ କହୁଥିଲା, ତ ମୁଇଁ ପାସ୍ତା ଟିକେ ବନେଇଦେମି ବେନି। ଆର୍ ଯେନ୍ତା କିନି ମୁଇଁ ଗ୍ୟାସ୍ ଜଲାନି କିନି ନୁନ୍ ଟିକେ ତେଲ୍ ଟିକେ ଦେନି। ତେଲ୍ ଉଫ୍ କେନ୍ତା ପହଁରୁଛେ ଦେଖ। ତାପରେ ନୁନ୍ ଟିକେ ତେଲ୍ ଟିକେ ଦେନି କିନି, ତାପରେ କିନି ଆମର୍ ଗ୍ୟାସ୍ଟା ଗଲା ସରି, ତ କେନ୍ତା କର୍ମା? ପଖାଲ୍ ବି ବସେଇ ଦେଇଛେଁ, ଗୁଟେ ସାଇଡ଼୍ରେ ଭାତ ବସେଇଥିଲି, ଗୁଟେ ସାଇଡ଼୍ରେ ମ୍ୟାଗି ପାସ୍ତା ବନାମି ବୋଲି ଭାବୁଥିଲି। ତ କେନ୍ତା କରତି ଫେର୍? ତାପରେ ପଖାଲ୍ ହେବାର୍ ତକ୍ କିନି ଜୁଏ ଧରାନି ଆରୁ ବସାନି। ଆରୁ ଇନ ତାପରେ ବନାମି ଏବେକା ପାସ୍ତା। ପାସ୍ତାକେ ପାଏନ୍ ଟିକେ ଗରମ ହେଲା ପରେ କିନି ସେନ ସିଝବାର୍ ଲାଗି ଛାଡ଼ିଦେନି। ଆର୍ ଗାଜରକେ ଟିକେ ଛୋଟ୍ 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 କରି କାଟନି। ଯେନ୍ କଞ୍ଚା ପନିପରିବା ଥିସି କିନି ସେଟା ଟିକେ ଏନ୍ତା ପାସ୍ତାରେ ହଉ, ଯାହା ବି ଆମେ ବନାସୁଁ, ସେନ ଟିକେ ଦେଲେ, ନୁଡଲ୍ସରେ ହଉ, ଏନ୍ତା ଛୁଆମାନେ ଖାଇବେ ଭେଲ୍ ବୋଲିକରି ଆମେ ଦେସୁଁ। ଲେକିନ୍ ସେଟା ସବୁ ଆମର୍ ଗଲତ ଧାରଣା ଥିସି। ଛୁଆମାନକେ ଯେନ୍ଟା ଖାଇବାର୍ ଥିସି ସେଟା ଖାଇ ପକାସନ୍, ବାକି ଜିନିଷ୍କେ ସାଇଡ଼୍ରେ ରଖିଦେସନ୍। ମୁଇଁ ବି ହେନ୍ତା ଭାବଲି ଆରୁ କିନି ଆଜ୍ ପତାକୋବି ଟିକେ, ଗାଜର ଟିକେ କାଟି କରି ଦେଇଥିଲି ଛୁଆଟା ଖାଇବା ବୋଲିକରି। ଲେକିନ୍ ମୋର୍ ଛୁଆ ବି ହେନ୍ତା ଚାଲାକ୍ ବାହାରିଲା। ଆର୍ ଗାଜର କିନି ଏତେ ମିଠା ଲାଗୁଥିଲା, ଟିକେ ବାକି କାଟନି ଆର୍ ବାକି ସବକେ ମୁଇଁ ଖାଇଦେଲି। ଗୁଟେ ଲୋକ୍ ଭୁଖଡ଼ କିନି ଭୋକ୍ ବି ଲାଗୁଥିଲା ଭାଇ, କାଁ କରବ କହ, ଏତେ ମିଠା ମୁଇଁ ଭାବି ନାଇଥିଲି। ତ ଇନ ପାସ୍ତା ବି ସିଝେଇ କରି ମୁଇଁ କାଢ଼ି ଦେଇଥିଲି ନା, ଆରୁ ସେନ ପାଏନ୍ ବି ନିଝରି ଯାଇଥିଲା ନା, ସେନ ଥଣ୍ଡା ଥଣ୍ଡି ପାଏନ୍ ଟିକେ ଦେଇକରି ବି ମୁଇଁ ଭଲସେ କରି ରଖିଦେଇଥିଲି। ଆର୍ ଇନ ତେଲ୍ ଟିକେ ଦେଇଦେନି। ତେଲ୍ ଦେଲା ପରେ କିନି ଏନ ମୁଇଁ ଗୁଟେ ପେଷ୍ଟ ବନାସି, ଯେନ୍ଟା ଅଦା, ରସୁଣ, ପିଆଜ, ଟମାଟର ଦେଇକରି ଗୁଟେ ପେଷ୍ଟ ବନାସି, ବହୁତ ଟେଷ୍ଟି ଲାଗ୍ସି। ସେ ପେଷ୍ଟ ଦେଲା ପରେ କିନି ମୋର୍ ତ ଫେଭରେଟ୍ ଏ, ଏନ୍ତା କରି ବନାଲାଟା ମୋର୍ ଫେଭରେଟ୍ ଏ, ବାକି ଯାହା ହଉ ନାଇଁ ହଉ। ତ ଗୁଟେ ବଡ଼୍ ସାଇଜ୍ର ଗୁଟେ ପିଆଜ ନେନି, ସେଟାକେ ବଡ଼୍ ବଡ଼୍ ସାଇଜ୍ରେ କାଟିଦେଲି। ଟମାଟୋ ଦୁଇଟା ନେଇଛେ, ମିର୍ଚା ଦୁଇଟା ନେଇଛେ, ଅଦା ଜଷ୍ଟ ଟିକେ ହାଫ୍ ଇଞ୍ଚ ଆଉ ଲେସୁନ୍ ଦୁଇ କଲି, ବହୁତ ନାଇଁ ନେବାର୍। ତ ସେଟାକେ ଟିକେ ତେଲ୍ ଦେଇ କରିକିନି ଇଟାକେ ଟିକେ ଭାଜିଦେମି। ନୁନ୍ ନୁନା କିଛି ନାଇଁ, ବସ୍ ନର୍ମାଲି ଭାଜା ଯିବା। ଟିକେ ଭାଜି ହେଲା ପରେ କିନି ଇଟାର ପେଷ୍ଟ ବନାବେ। ଏନ୍ତା ଟେଷ୍ଟ ଲାଗ୍ସି ନାଇଁ କେଁ, ଯେନ୍ ଅଦାର ଫ୍ଲେଭର୍ ଆସିଥିସି, ଯେନ୍ ଲେସୁନ୍ର ଫ୍ଲେଭର୍ ଆସିଥିସି, ଆପଣମାନେ ଆର୍ ଅଲଗା କିଛି ବି ଦେବେ ବେଲେ ବି ସେଥିରେ ବି ଫ୍ଲେଭର୍ ଆସ୍ବା, ତ ବହୁତ ଟେଷ୍ଟି ଲାଗ୍ସି। ତ ସେଟାକେ ମୁଇଁ କାଢ଼ିଦେନି ଆର୍ ଟିକେ ଥଣ୍ଡା ହେଲା ପରେ ପେଷ୍ଟ ବନାମି। ତ ଇନ ତାପରେ ଦେଲି ପିଆଜକେ, ପିଆଜ ଟିକେ ଭାଜି ହଉ। ଆରୁ ଇନ ତାପରେ କଞ୍ଚା ଯେନ୍ ପନିପରିବା ମୁଇଁ କାଟିକରି ରଖିଛେଁ, ଯେନ୍ତାକି ଗାଜର, ତାପରେ ଆପଣମାନେ ସିମଲା ମରିଚ, ବିନ୍ସ ଯାହା ବି ଦେଇପାରବେ କିନି। ତ ମୁଇଁ ଭାବିଥିଲି ଗାଜର ଆରୁ ଇଟା ପତାକୋବି ଟିକେ ଦେସିକା ଛୁଆଟା ଖାଏବା ବୋଲିକରି। ହେନ୍ତା ବି କଞ୍ଚା ପନିପରିବା ଖାଏବାର୍ ଲାଗି ଛୁଆମାନଙ୍କର କେତେ ନାଖଡ଼ା ଥିସି କହ। ନାଖଡ଼ା ଛୁଆମାନଙ୍କର କାଣା, ବଡ଼ମାନଙ୍କର ବି ଥିସି। ଆମର୍ ହେଲେ କେ କମ୍ ନାଖଡ଼ା କେଁ କହ? ଇଟା ନେଖ, ହେଟା ନେଖ, ସେଟା ନେଖ। ଆମେ ବି ଏନ୍ତା କରି ଟିକେ ବନାଲେ ହିଁ ଖାଏସୁଁ ପ୍ରାୟ ଟାଇମ୍ କିନି କହ। ତ ଇନ ତାପରେ ଯେନ୍ ପେଷ୍ଟ ଥିଲା ସେଟାକେ ଦେଇଦେମି। ଆର୍ ଇନ କିନି ନୁନ୍ ଟିକେ ଆରୁ ମସଲା ପାଉଡ଼ର, ଯେନ୍ ଜିରା, ମିର୍ଚା, ଧନିଆ ପାଉଡ଼ର ଯାହା ବି ଅଛେ ସେଟା ଦେଇଦେମି। ଆରୁ ଇଟାକେ ଭଲସେ କରି ପାଏନ୍ ମରବାର୍ ତକ୍ ଭାଜ୍ମି। ଆରୁ ହଲ୍ଦି ପାଉଡ଼ର ଇନ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ତାପରେ ଭଲସେ କରି ଯେନ୍ ମସଲା ଯେନ୍ ନାଇଁ କେଁ, ଟିକେ ପେଷ୍ଟ ଯେନ୍ ଅଛେ, ପାଏନ୍ ମରବାର୍ ତକ୍, ଟିକେ ଭଲ୍ ବାସ୍ନା ଆସବାର୍ ତକ୍ ଇଟାକେ ଭାଜ୍ମି। ତ କଲର୍ ଯେତେବେଲେ ଚେଞ୍ଜ ହେଇ ସାରଲା, ତାପରେ ଇନ ଦେଲି ମୁଇଁ ପାସ୍ତା। ପାସ୍ତା ଦେଲା ପରେ କିନି ଇନ ଯେନ୍ ମ୍ୟାଗି ମସଲା, ଯେନ୍ ପାସ୍ତା ମସଲା ଆଏସି, ମ୍ୟାଗି ମସଲା ଆଏସି, ଆପଣମାନେ ଯେନ୍ଟା ବି ଦେବେ, ତ ସେନୁ ବି ବହୁତ ଭଲ୍ ଫ୍ଲେଭର୍ ଆଏସି, ତ ମତେ ଭଲ୍ ଲାଗ୍ସି। ତ ଇନ ପାସ୍ତା ମସଲା ଦେନି, ତାପରେ tomato sauce, chilli sauce, soya sauce ଦେଇକରି ଇଟାକେ ମୁଇଁ ମିକ୍ସ କରିଦେମି। ତ ପାସ୍ତା ଆମର୍ ରେଡ଼ି। ଧନିଆ ପତର୍ ଟିକେ ଟିକେ ଜଷ୍ଟ ଶୁଖାଟା ଥିଲା, ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ତ ହେଥିର୍ଲାଗି ଆରୁ ନାଇଁ ଦେଲି ନା। ତ ଏନ୍ତା ଲାଗୁଥିଲା କିନି କାଣା କହେମି, ତାର୍ ଟେଷ୍ଟ କିନି ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ, ଏନ୍ତା ଲାଗୁଥିଲା, ମାନେ ପୁରା ସୁପର ଡୁପର ହିଟ୍। ମତେ ତ ବହୁତ ପସନ୍ଦ ଲାଗ୍ସି। ତ ଇନ ଫାଇନାଲି ସରଲା, ଆରୁ ଖାଏମା ଏବେକା ଚାଲନ୍ ଫିର୍। ଆରୁ ଆୟୁକେ ଦେଇଦେନି ବୋଲେ ତ ଖାଏମା କାଣା, ମୁଇଁ ଖାଇ ପାରସି କେଁ କହ? ମତେ ତୁରନ୍ତ ତୁରନ୍ତ ହେନ୍ତା ବି ନସିବ୍ ନାଇଁ ହୁଏ ବୋଲେ ଚଲେ। ତାର୍ ପରେ ଇନ ମୁଇଁ ଆସ୍ଲି କପଡ଼ା ଅଖଲାବାର୍ ଲାଗି। କପଡ଼ା ଜଲ୍ଦି ନାଇଁ ଅଖଲାମି ବୋଲେ ଶୁଖବା କେତେବେଲ୍କେ, ସେଥିର୍ ଲାଗି ବୋଲିକରି ମୁଇଁ ଆସ୍ଲି। ଆରୁ ଦୁଆର୍ ଘର୍ ଟିକେ ଉଜାବାରେ କିନି ମତେ ଅସୁବିଧା ହେଇଯାଉଛେ। ତ ଯେନ୍ ଦୁଆର୍ ତ ମୁଇଁ ସବୁଦିନ ଉଜାସି, ଘର୍ ବି ଉଜାସି, ଯେନ୍ ବେର୍ ସାଇଡ଼୍ ନାଇଁ କେଁ, ସେଟା ମା ଥିଲେ ଉଜେଇ ଦେସନ୍, ତ ମା ନାଇଁ ନା, ତ ମତେ ଟିକେ କାମ୍ ଅଧିକା ହେଇଯାଉଛେ, କାଁ କରବ, ଟିକେ ଜଷ୍ଟ ବୋଲ ତ।
ସୋ ଫ୍ରେଣ୍ଡସ୍, ଜଷ୍ଟ ଏବେ ମୋର୍ କାମ ସରଲା। ଦେଖୁଛନ୍ ଡଙ୍ଗର, ହେଟାକେ ବି ସଫା କରବାର୍ ଅଛି। ତ ତାର୍ ଆଗରୁ ପେଟ୍ ପୂଜା ଟିକେ କରି ପକାସି। ଟେଷ୍ଟି ଟେଷ୍ଟି ପାସ୍ତା ଥଣ୍ଡା ହେଇଗଲା ନା, ଗରମ ଥିଲା ବି ବାକି ଭଲ୍ ଲାଗୁଥିଲା। ନା ମା କହ, ଉପରେ ଗାଜର ଟିକେ, ପିଆଜ ଟିକେ ଦେଇଛାଁ, ମସ୍ତ। Tomato sauce. ଆୟୁ ଆର୍ ଯିମି କହି ଟାଙ୍କିଟା ଗାଧ କେରେଟ ପକା। ଆରୁ ଛୁଆମାନକେ ଗୁଧାବାଟା ବି ଗୋଟେ ଟେନସନ୍ ହେଇ। ହଁ,
ଆଗ ଡ୍ରେସ୍ କେନ୍ତା ଦିଶୁଛି ରେ?
ଭଲ ଦିଶୁଛି।
ଘିନି ବି ତ ମୁଇଁ ଦିଶା।
କେଚକେଚା ଦିଶୁଛି, ଖୁବ୍ କେଚକେଚା।
ବିହାଘର ଚାଲ ଆରୁ।
ରଖିଦେ।
ସବୁ ଜାଗା ଯିବାର ବାଗି ହେଲେ ମୁଇଁ ନାଇଁ ଯାଏତି କେ କହ? ମୁଇଁ ନାଇଁ ଯାଏତି, ମୁଇଁ ଯାଉଛେ କହ। ହେଟା ହେନ୍ତା ହେନ୍ତା ରଖବାଟା କେ ଯତନ କରି ରଖସନ୍। ନିଜ ଜିନିଷ୍ ଟିକେ ନିଜେ ଯତନ କରି ରଖବ ବୋଲେ ସାମନା ବାଲାକେ ହେତେ କଷ୍ଟ ନାଇଁ ହୁଏ ନା କବାର୍ କରବାକେ। ମାଗୋ। ଖାଲି ପଇସା ପଇସା ହି କେନ୍ତା ଇଟା ପଇସାର ଏଡିକ୍ସନ୍ ହେଇଗଲା ନା କେଁ? ସବୁ ସକାଲେ ବି ପଇସା ନେଲୁ, ଇଛନ୍ ବି ପଇସା ପଇସା ହଉଛୁ। ପିଟା ଗୋଟେ ଦମକା ଧରି କରି। ଏ ଦେଖ, ଏ ଦେଖ, ଫିର୍ ବଲବ ଯେ ପଇସା କେନ୍ ନେସି କାଢ଼ି କାଢ଼ି ବଲବ।
ସବୁ ନାଟ ଲାଗେ ସବୁ କିନା।
ସେଣ୍ଟ ଲଗେଇ ସାରିଲା ପରେ ଏଇଟା ମୁଧୁଆ।
আর ଲଗାବି କିଛି ନାହିଁ। ସଲିଡ୍।
Hey friends, good afternoon, evening ହେବା ଟିକେ ପରେ। ତ ଏତ୍କି ନିଶତ ଲାଗୁଛେ ଆଜି ମତେ କହନେ ନା, ମାନେ କଥା ହେବାକେ ଇଚ୍ଛା ନାଇଁ ଲାଗବାର୍ କି ମତେ କିଛି ନାଇଁ, ବସ୍ ଖାଲି ଟିକେ ଶୁଇତି, ଖାଲି ଶୁଇତି। ମୋର୍ ପାଖେ କିନି ଯଦି ଭଲ୍ ନାଇଁ ଲାଗୁଥିବା, ମନ୍ ଖରାପ ଲାଗୁଥିବା, ମୂଳ ମନ୍ତ୍ର ଗୁଟେ ଅଛି ଯେନ୍ଟାକି ବସ୍ ଖାଲି ଶୁଇବ, ତା ଛଡ଼ା କିଛି ନାଇଁ ସେ। ତ ଆଁଖ୍ ଉଘରିବାର୍ ନାଇଁ ମୋର୍। ଦେବ୍ ଆନି ରହିଛନ୍, କେତେ ବଡ଼ ଥଣ୍ଡା ଦେଖ, ଥଣ୍ଡା। ତ ମୁଇଁ ଇନି ଟିକେ ବାକି ପିଇସି, ଆଁଖ୍ ଉଘରାଲା ପରେ ଯାଇକରି ବାହାରିମି। 3:30 ବାଜଲା ନା। ଆଉ ଆପଣମାନେ କାଣା ସବୁ କରୁଛନ୍? ଖରା ଦିନ ଆସିଲା, ବସ୍ ଥଣ୍ଡା ଜିନିଷ୍ ଖ, ଥଣ୍ଡା ଜିନିଷ୍ ପିଅ, ଥଣ୍ଡା ଥଣ୍ଡା ରହ, ପଖାଲ ଭାତ, ବାସି ଭାତ ଖ, ଆରୁ ମସ୍ତ ଖରା ଦିନକେ ଏନ୍ଜୟ କର। ଆମେ ବି ପିଇସୁଁ ଥଣ୍ଡା। ହଁ, କାଶ ଆଁଖ୍ ଟିକେ ଉଘୁରିବା ବାଗିର୍ ଲାଗୁଛେ।
ଗୟୋ ଗୟୋ ଗିର୍ ଗୟୋ। ମୁଇଁ ତ ମା ଗୋ ଏତ୍କି ଡର୍, ମାନେ ଅଧା ବୋତଲ ପୁରା ମୋର୍ ବେଡ଼୍ରେ ପଡ଼ିଗଲା। କାଣା କର୍ମା ତାଲି ଫେର୍ କହ, ଢଲବା ବୋଲି ମୁଇଁ ଜାନି ନାଇଥିଲି। ତ ଇନ କିନି କପଡ଼ା ସବୁ ମୁଇଁ ବାହାର୍ କଲି ବାହାର୍କେ, ଆର୍ ଚହତିବାର ଆମେ ଷ୍ଟାର୍ଟ କରିଦେଲୁ। ତ ଦେଖିପାରୁଥିବେ କେତେଟି କପଡ଼ା ଲତା, ଏଇଟା ନୂଆଟା କିଛି ଅଛି, ଜୁନାଟା କିଛି ଅଛି। ବାକି କିନି ମୋର୍ ଜୀବନରେ ଇଟା ହିଁ ଡର୍ ଲାଗି ରହିଛେ ଯେ ଯଦି ଦେବ୍ ଆସ୍ବେ ଆର୍ ପଚରାବେ ଏତେ ସାରା ଥଣ୍ଡା ପିଇଲ କେଁ ବୋଲିକରି, ମୁଇଁ ତ ଜଷ୍ଟ ଟିକେ ପିଇଛେଁ, ସବୁ ଢଲି ଯାଇଛେ। ତ ଦେବ୍ କେ କହେମି କେନ୍ତା ହିସାବରେ? ଅଧା ଡବା ପୁରା ମାନେ ବୋତଲ ଖାଲି ହେଇଯାଇଛେ। ତ ସେତେବେଲକେ ଯଦି ପିଇନି ବୋଲିକରି କହିଲେ ଏତେ ସାରା ପିଇଦେଲ ବୋଲବେ, ଆର୍ ଯଦି ନାଇଁ ପିଇ ବୋଲିକରି କହେମି କାଁ କଲ ବୋଲବେ ଆର୍ କହେବେ। ତ ମୁଇଁ ସେତେବେଲେ ଟେନସନ୍ରେ ମରି ଯାଉଛେଁ ଯେ କାଣା କର୍ମି ବୋଲିକରି। ତ ଫାଇନାଲି ସବୁ କପଡ଼ାକେ ମୁଇଁ ଖାଲି କନି, ବେଗ୍ ବି ଖାଲି କନି, ସବୁ ତ ସରଲା। ଏବେକା ଚହତିବା ଷ୍ଟାର୍ଟ କର୍ମା। ଆରୁ ଚହତିବାରେ କିନି କାଣା କହେବ, ପୁରା ମୁଡ୍ ଅଫ୍ ହେଇଯାଏସି। ଆପଣମାନେ ଭିଡ଼ିଓକେ ଏତ୍କି ଟାଇମ୍ ହେଲା ଲାଇକ୍ କଲେ କି ନାଇଁ ଯେ କରିଦେବେ। ଆମର୍ ତ କାମ୍ ତ ସବୁବେଲେ ଚାଲିଥିସି ଯେତେ, ହେଥିର୍ ଲାଗି ବୋଲିକରି ମୁଇଁ ଭ୍ଲଗିଂ କରସି, ନାହେଲେ ତ ମୁଇଁ ଆର୍ ଅଲଗା କିଛି ବି କରିପାରତି। ଯେନ୍ତାକି ଦେଖ, ଆଜକାଲ୍ ଟେଲରିଂର ଭିଡ଼ିଓ ମାନେ ପୋଷ୍ଟ କରୁଛନ୍, ଯେନ୍ତାକି କ୍ରାଫ୍ଟର, ଯେନ୍ତାକି କିଛି ଗୁଟେ ମୁଇଁ ସବୁ ଜିନିଷ୍କେ ମତେ ଭଲ୍ ଲାଗ୍ସି, ମାନେ କିଛି ଗୁଟେ ଶିଖ୍ବାର୍ ଲାଗି ମତେ ଇଚ୍ଛା ଲାଗ୍ସି। ସବୁ ଜିନିଷ୍ ଯେନ୍ତାକି ଫଟା ଟୁଟା ଜିନିଷ୍ ପତର୍ ମନକେ ନେଇକା କାଟି ବାଛି କରି ବି ନେଇକା କିଛି ଗୁଟେ ବନାବାରଟା ମତେ ଭଲ୍ ଲାଗ୍ସି, ସିଲାବାରଟା ଭଲ୍ ଲାଗ୍ସି, ତାପରେ କିଛି ଗୁଟେ ମେହେନ୍ଦି ଡିଜାଇନ୍ ବନାବାରଟା ଭଲ୍ ଲାଗ୍ସି।
ଏତ୍କି ସବୁ କପଡ଼ା ଚହତି କରି ମୋର୍ ବ୍ୟାଣ୍ଡ ବାଜିଗଲାନ। ହାଇ।
ଏ ମୁନଗା ଖେନ୍ଦା କରିଦିଅ, କାଲି ବିକିନି ଦେବି।
ପିଙ୍କି କହିଲେ ହେ, ଏଇଟା ପିଙ୍କି କି ତାର ମାଏ? କେନ୍ ବାଇକ୍ ଦିଶছে ତମ?
ପିଙ୍କି ବୋଲେ ତ ମୁଁ ଜାନୁଛେଁ।
ହଁ, ତ କୁଟ ଦିଅ ବେଲେ ହେ ପିଙ୍କି ଜାନବା ଯେ କୁଟବା କି ତାର ମାକେ କହିଲେ ହେବା।
ତୋର ମା କେନ୍?
ବେଗ୍ ମାନେ ବାହାର କରସି, ନୂଆ ନୂଆଟା ରଖମି, ଜୁନାଟା ମାନକେ କାଲକି କେନ୍ଟା ବାକସରେ ରଖବାର୍ ପଡ଼ବା, କେନ୍ଟା ପଲଙ୍କ ଭିତରେ ବଲ ତ, ଆରୁ କେନ୍ଟା ବାକସରେ ରଖବାର୍ ପଡ଼ବା, କେନ୍ଟା ଷ୍ଟାଣ୍ଡ ରଖବାର୍ ପଡ଼ବା, କାଲଟା କାଲକେ ଦେଖାଯିବା। ଆଜିଟା ଆଜି ଟିକେ ଭରି ଦେସି, ତାପରେ ମୁଇଁ ବସ୍ ଶୁଇମି।
ଉଇ ହୁଇ, ଉଇ ହୁଇ, କାଣା ଖାଉଛ ଗୋ ଛୁଣ୍ଡଲି? ଯେ ତମକେ ଇ ଅଙ୍ଗୁଲ ଲେଖା ମିଲଲା ସେଟା?
ଆମ ବାବା।
ଆଉ ତମକେ ହେ ଡାଲା ମିଲଲା କାଁ? ହେଦିନ ଦୁଇଟା ଚିଣି ଘିନିଛେ ମାତ୍ର ଲାଲ ଲାଲଟା। ଭଲ୍ ଭଲଟା ବିକର, ଖରାପ ଖରାପଟା ଖ। ଖ ମା, ଭଲ୍ ଭଲଟା ବି ଅଛି ରେ, ଖରାପଟା ନାଇଁ ହେ। ବାକି କେତେ ବଡ଼ ବଡ଼ଟା ଏ। କେନ୍ତା ପାଇଲ?
ପାଇଲି। ଭଲ ଭଲଟା ବେଟା।
ଚହତି ସାରଲି, ପ୍ୟାକିଂ କରିଦେସି ଆରୁ ଯେନ୍ ଯେନ୍ଟା ମତେ ପିନ୍ଧବାର୍ ଅଛି ଖରା ଦିନରେ ସେଟା ମାନକେ ବାହାରେ ରଖ୍ମି, ଆର୍ ନହେଲେ ସବୁକେ ବାକସରେ ଭରମି। ତ ଦେଖିପାରୁଥିବେ ଯେ ମାନେ ଯେନ୍ଟା ମୁଇଁ ଡେଲି ୟୁଜ୍ରେ ଅଛି ସେଟା ବି କେତେଟେ କପଡ଼ା, ଆରୁ ଚୌକିରେ ବି କେତେଟା ନୂଆ ନୂଆଟା ଅଛି, ସବୁକେ ବେଗ୍ ମନ୍ତି ଭରମି। ଇ ବେଗ୍ ମାନଙ୍କର୍ ଲାଗି ବୋଲିକରି କାମ୍ ଟିକେ ଆସାନ ହଉଛେ, ନାହେଲେ ତ ଏତ୍କି ଭିଡ଼ ପଡ଼ତା ଯେ କହ ନାଇଁ। କାରଣ କାଣା ଜିନିଷନ୍ କେଁ ବେଗ୍ରେ ଆମେ ଯେନ୍ ଭରୁଛୁଁ କିନି ଆରାମସେ ଟିକେ ବାହାର କରି କରି ରଖି ହଉଛେ, ହେତେ ଝଞ୍ଝଟ ନାଇଁ ହେବାର୍ କି ଗଡ଼ରେଜର ସବୁ କପଡ଼ା ଫିକା ନି ପଡ଼ବାର୍। ମାନେ ଯେନ୍ ଗୁଟେ ଘିଚିଲେ ତ ସବୁ ବିଛି ହେଇଯାଏସି। ତାର୍ ପରେ କିନି ବେଗ୍ ଲାଗି ବୋଲିକରି କିନି ଆମର୍ ଗଡ଼ରେଜରେ ଜାଗା ବି ଧରୁଛେ, ନାହେଲେ କିନି ଧରା ହେ ନାଇଁ। ତ ଦେବ୍ କେ ମୁଇଁ କହୁଥିଲି, ଇଥର ଯଦି କିନି ଗୁଟେ ବି ଡ୍ରେସ୍ କି ଶାଢ଼ୀ କି କପଡ଼ା କି ଲତା କିଛି ବି ଯଦି ଘିନବାର୍ ହେବା ନି, ଆମର୍ ଗଡ଼ରେଜରେ ନୂଆ ଗଡ଼ରେଜଟେ କିଣବାକେ ପଡ଼ବା। ଆର୍ ଇଥିନେ ଜାଗା ତ ଟୋଟାଲି ନାଇଁ ହୁଏ ନା ବୋଲିକରି କହୁଥିଲି। ତ ହେନ୍ତା ହେଲେ ନାଇଁ ଘିନୁ ନା କାଏଁ ବୋଲିଥିଲେ। ତ ବୁଆ ଗୁଟେ କପଡ଼ା ଲତା ପିନ୍ଧୁଥିମି ନା କାଏଁ, ଡେଲି ୟୁଜ୍ କରିଦିଅ, ଡେଲି ୟୁଜ୍ରେ ହେଟା ମାନେ ପିନ୍ଧି ହେସି କାଏଁ ବେନି। ତାପରେ ତ ଆମର ଆୟୁର ଆର୍ ଦେବ୍ ର କିନି ପାତଲା ପାତଲାଟା କିନି ତ ହେତ୍କି ଜ୍ୟାଦା ନାଇଁ ଦିଶେ। ଅଂଶିକାର ଆମରଟା ସେ ଘେର୍ ବାଲାଟା ମାନେ କିନି ତ ହେଥିର୍ ଲାଗି ଦୁଇ ଲୋକଟା ଟିକେ ଅଧିକା ଦିଶି। ମତେ ବ୍ଲାଉଜ୍ ମାନେ ହିଁ ଗୁଟେ ବେଗ୍ ଅଛି ଯେନ୍ଟାକି ମତେ ନାଇଁ ହେବାର୍ ନା, କାଣା କହିମି କହ। ତ ଏଇନ ଆମର ଅଂଶିକା ଦେଖ କେତେ ବଦମାସି କରୁଛି ଯେ। ଆରୁ ଏଇ ଛୁଆମାନେ ଯେନ୍ ଭିଡ଼ିଓରେ ଆସୁଛନ୍ କିନି ସେଥିର୍ ଲାଗି କିନି ୟୁଟ୍ୟୁବ୍ କମେଣ୍ଟ ବକ୍ସ ବହୁତ ସାରା ମାନେ ଆମର ଅଫ୍ କରିଦଉଛେ, ଭଲସେ ବି ଆପଣମାନଙ୍କର କମେଣ୍ଟ ବି ନାଇଁ ଆସି ପାରବାର୍ ଜାନିଛନ୍ କିନି। ମତେ ବହୁତ ଖରାପ ଲାଗୁଛେ, କମେଣ୍ଟ ଆସି ନାଇଁ ପାରବାର୍ ଆପଣମାନଙ୍କର, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଯେନୁ କି କନେକ୍ଟ ହେଇପାରସି। ଆପଣମାନେ ମତେ କମେଣ୍ଟ କରିବେ ବେଲେ ଯାଇକରି ମୁଇଁ ଯୁଡ଼ି ହେଇପାରୁଛେ, ନହେଲେ ମତେ ତ ଦେଖୁଛନ୍, ମୁଇଁ ତ ଆପଣମାନଙ୍କୁ ଦେଖବାର୍ ବି ନାଇଁ। ତ ଅଙ୍ଗୁରକେ କିନି ତାର୍ ମୁନାରେ ଭରିଛି ଆର୍ ଗୁଟେ ଗୁଟେ କରି ବାହାର କରି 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 ଖୋଉଛେ ଦେଖ। ତ ମୁଇଁ ରହିସି ଆଜି, bye, take care, next video ଦେଖା କର୍ମା।